ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ କ'ଣ ନା types of local governments, local ଗଭର୍ଣ୍ଣମେଣ୍ଟସର କ'ଣ କ'ଣ ଦାୟିତ୍ୱ ଅଛି, କ'ଣ କ'ଣ କରିବା ଦରକାର। ତ ଆମେ ବି ଆଜି କ'ଣ କରିବା ନା ଯେଉଁ ଲୋକାଲ୍ ଗଭର୍ଣ୍ଣମେଣ୍ଟସ୍ ଥିଲା ତୁମର କ'ଣ କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ସେଗୁଡ଼ା କ'ଣ କ'ଣ ନା ପଞ୍ଚାୟତରାଜ ବ୍ୟବସ୍ଥା, ଆଉ ଗୋଟେ କ'ଣ ଥିଲା ନା ମ୍ୟୁନିସିପାଲିଟି ଯେଉଁ ଥିଲା। ଆଜି ଆମେ ସେଇ ବିଷୟରେ କ'ଣ କରିବା ନା ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହି ରଖୁଛି କି ତୁମେମାନଙ୍କୁ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି କି ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ଯେଉଁ ତୁମକୁ ଏକ ପଦକ୍ଷେପ ନେବାକୁ ବା ଗୋଟେ ପ୍ରଚେଷ୍ଟା ଆରମ୍ଭ କରିବା ପାଇଁ ମୁଁ ତୁମକୁ ଉପଦେଶ ଦେଇଥିଲି ବା କହିଥିଲି, ସେଇଟା କ'ଣ କରିଛ ନା ତୁମେମାନେ କ'ଣ କରିଛ ନା ସେଟାକୁ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରିଛ ଓ କିଛି ଡିଷ୍ଟ୍ରିକ୍ଟରେ ପିଲାମାନେ କ'ଣ କରିଛନ୍ତି ନା ଆମର ଯେଉଁ ତୁମମାନଙ୍କ ପ୍ରତି ଗୋଟେ ଛୋଟିଆ ପ୍ରୟାସ ଥିଲା ତାହାକୁ କ'ଣ କରିଛନ୍ତି ନା ଫଳପ୍ରଦର ଉଚ୍ଚତର ଶୀର୍ଷରେ ବା ସୋପାନରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଇ ଡିଷ୍ଟ୍ରିକ୍ଟ ଯେଗୁଡ଼ିକ ଆମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଏଡ଼୍ ମାନେ କ୍ରିଏଟ୍ କରିଛନ୍ତି ଓ ସେମାନଙ୍କର ଫ୍ରେଣ୍ଡମାନଙ୍କୁ କ'ଣ କରିଛନ୍ତି ନା ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ କରିଛନ୍ତି। ତ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୁଁ ତୁମମାନଙ୍କୁ କହିବା ପାଇଁ ଚାହୁଁଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଦେଓଘର, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର। ତ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକର କ'ଣ ହେଇଛି ନା ପିଲାମାନେ କ'ଣ କରୁଛନ୍ତି ନା ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରି ଆମ ଗ୍ରୁପ୍ର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଥିଲା ତାକୁ ମଧ୍ୟ ଏଡ଼୍ କରିଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି କି ଆମ ଟ୍ୟୁଟୋରିଆଲର ଯେଉଁ ଚ୍ୟାନେଲ୍ ଅଛି ସେମାନଙ୍କୁ ସମସ୍ତ ଷ୍ଟାଫ୍କୁ ମଧ୍ୟ ଖୁସି ଲାଗୁଛି କି ତୁମେମାନେ ଆମ ସହିତ ଜଡ଼ିତ ହେଇଛ। ତ ଆମେମାନେ ଖୁବ୍ ଶୀଘ୍ର ଚେଷ୍ଟା କରିବୁ କି ତୁମମାନଙ୍କର ଯେଉଁ ଏଜୁକେସନାଲ୍ ପ୍ରୋବ୍ଲେମ୍ ଅଛି ତାହାକୁ ସଲ୍ଭ କରିବୁ ଓ ତୁମମାନଙ୍କୁ ଯେଉଁ ତୁମେ ନୋଟ୍ କଥା କହୁଥିଲ, ତ ଆମେ କ'ଣ କରିବୁ ନା PDF file କରି କ'ଣ କରିବୁ ନା ନୋଟ୍ ଗୁଡ଼ିକୁ ତୁମମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କ'ଣ କରିବୁ ନା ତୁମମାନଙ୍କ ପାଖକୁ ପଠାଇଦେବୁ, ଯାହାଫଳରେ ତୁମେ କ'ଣ କରିବ ନା ତୁମର ଯେଉଁ ଏଜୁକେସନାଲ୍ ପ୍ରୋବ୍ଲେମ୍ର ଯେଉଁ ତୁମର ସବୁ ନୋଟ୍ ଗୁଡ଼ିକ ଥିଲା, ତୁମେ କହୁଥିଲ କି ନୋଟ୍ ଦରକାର ଥିଲା, ତ ସେଗୁଡ଼ିକ ତୁମମାନଙ୍କ ପାଖରେ ଅତି ଶୀଘ୍ର ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଜି ଆମେ କ'ଣ କରିବା ନା ସବଜେକ୍ଟ ଉପରେ ଡିସ୍କସନ୍ କରିବା କି ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼ିଥିଲେ ଆଜି ସେୟା ଡିସ୍କସନ୍ କରିବା। ତ ଟାଇପ୍ସ ଅଫ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ। ତ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଲୋକାଲ୍ ଗଭର୍ଣ୍ଣମେଣ୍ଟ କେମିତି କ୍ରିଏଟ୍ ହେଉଛି, କେମିତି ଡିଭାଇଡ଼ ହେଇଥିଲା ଲୋକାଲ୍ ଗଭର୍ଣ୍ଣମେଣ୍ଟ। ଫାର୍ଷ୍ଟ ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାପରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପରେ କ'ଣ ହେଲା ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରେ କ'ଣ ହେଲା ନା ତୁମର ହେଲା ଲୋକାଲ୍ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ ହେଇଥିଲା। ତ ଆଜି ଆମେ ପଢ଼ିବା ସେଇ ଯେଉଁ ଟାଇପ୍ସ ଅଫ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ, ଆମେ ସେଦିନ ବି କିଛି ଡିସ୍କସନ୍ କରିଥିଲେ। ତ ଆଜି ମଷ୍ଟଫୁଲି ଦେଖିବା କି ଲୋକାଲ୍ ଗଭର୍ଣ୍ଣମେଣ୍ଟ କ'ଣ, ସେଥିରେ କ'ଣ କ'ଣ ହୋଇଥାଏ। ତ ଟାଇପ୍ସ ଅଫ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ। ତ ଲୋକାଲ୍ ଗଭର୍ଣ୍ଣମେଣ୍ଟକୁ ସାଧାରଣତଃ two types of local government. Local government ଦୁଇ ପ୍ରକାର ଦେଖାଯାଏ। ଗୋଟେ ହେଉଛି କ'ଣ ନା ପଞ୍ଚାୟତ ରାଜ, ଯାହାକି କ'ଣ ହୋଇଥାଏ ନା ରୁରାଲ୍ ଏରିଆ ଦେଖାଯାଏ, ଗ୍ରାମାଞ୍ଚଳ ବା ଗ୍ରାମ ଅଞ୍ଚଳ ଯେଉଁଟା ଥାଏ ଗ୍ରାମାଞ୍ଚଳ, ସେଇଟା କ'ଣ ଦେଖାଯାଇଥାଏ ନା ପଞ୍ଚାୟତ ରାଜ ଦେଖାଯାଇଥାଏ, ସେଇଟା କ'ଣ ନା ରୁରାଲ୍ ଏରିଆ ଦେଖାଯାଇଥାଏ। ତ ସେକେଣ୍ଡରେ କ'ଣ ଅଛି ନା ତୁମର ମ୍ୟୁନିସିପାଲିଟି, ଯାହାକି କ'ଣ କରିଥାଏ ନା ଅର୍ବାନ୍ ଏରିଆ, ଯେଗୁଡ଼ିକ ଉନ୍ନତ ଅଞ୍ଚଳ, ଗ୍ରାମାଞ୍ଚଳ ଠାରୁ କ'ଣ ନା ଉନ୍ନତ ବା ସହରୀକରଣ ସହର ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ା ତୁମେ ଭାବୁଛ ସେଗୁଡ଼ିକ କ'ଣ ଦେଖାଯାଏ ନା ମ୍ୟୁନିସିପାଲିଟିସ୍ ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦେଖାଯାଏ। ତ ଆମେ ଫାର୍ଷ୍ଟ ଜାଣିବା କି ପଞ୍ଚାୟତ ରାଜ ଯେଉଁ ଅଛି, ପଞ୍ଚାୟତ ରାଜ ସେଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ କହିଥିଲି, ତ ଆଜି ଆଉ ଥରେ କହୁଛି କି ପଞ୍ଚାୟତ ରାଜ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ପଞ୍ଚାୟତ ବ୍ୟବସ୍ଥାର ଯେଉଁ ଅଛି ପଞ୍ଚାୟତ ରାଜ ତାର କାମ ଗୁଡ଼ିକ କ'ଣ କ'ଣ। ତ ଫାର୍ଷ୍ଟ ଆମେ ଜାଣିବା ପଞ୍ଚାୟତ ରାଜକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ମନେ ରଖିଥିବ। ଫାର୍ଷ୍ଟ କ'ଣ ନା ଗ୍ରାମ ପଞ୍ଚାୟତ, ସେକେଣ୍ଡରେ ହେଉଛି ପଞ୍ଚାୟତ ସମିତି, ଥାର୍ଡ଼ରେ କ'ଣ ଅଛି ନା ଜିଲ୍ଲା ପରିଷଦ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଞ୍ଚାୟତ ସମିତିକୁ କ୍ୱେଶ୍ଚନ୍ ପଡ଼େ କି ପଞ୍ଚାୟତ ସମିତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ। ତ ପଞ୍ଚାୟତ ସମିତିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଗ୍ରାମ ପଞ୍ଚାୟତ, ସେକେଣ୍ଡରେ ହେଉଛି ପଞ୍ଚାୟତ ସମିତି, ଥାର୍ଡ଼ରେ କ'ଣ ନା ଜିଲ୍ଲା ପରିଷଦ। ତ ସେଇ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତକୁ ମଧ୍ୟ କ'ଣ ହେଇଛି ନା ଦୁଇଟି ସଭାରେ ବା ଦୁଇଟି ଗ୍ରୁପରେ ଡାଇଭର୍ଟ କରାଯାଇଛି ବା ବିଭକ୍ତ କରାଯାଇଛି ବା ବିଭାଗରେ ବିଭାଗୀକରଣ କରାଯାଇଛି। ସେଗୁଡ଼ିକ କ'ଣ ଅଛି ନା ଗୋଟେ ହେଉଛି ତୁମର ସଭା ଯେଉଁ ଥିଲା ପଲ୍ଲୀ ସଭା, ଆଉ ଗୋଟେ କ'ଣ ନା ଗ୍ରାମ ସଭା। ଗ୍ରାମ ପଞ୍ଚାୟତରେ ଦୁଇଟି ସଭା ମଷ୍ଟ ଦେଖାଯାଇଥାଏ, ସେଇଟା କ'ଣ କ'ଣ ନା ଗୋଟେ ହେଉଛି ପଲ୍ଲୀ ସଭା ଆଉ ଗୋଟେ ଗ୍ରାମ ସଭା। ତ ଫାର୍ଷ୍ଟ ଆମେ ଜାଣିବା କି ପଲ୍ଲୀ ସଭା ଗ୍ରାମ ସଭା କାହାକୁ କୁହାଯାଏ ନା ପ୍ରତ୍ୟେକ ଗ୍ରାମର 18 ବର୍ଷରୁ ତଦୁର୍ଦ୍ଧ୍ୱ ଲୋକମାନଙ୍କୁ ନେଇ, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନଙ୍କୁ ନେଇ କ'ଣ ହୋଇଥାଏ ନା ପଲ୍ଲୀ ସଭା ଆଉ ଗ୍ରାମ ସଭା ସୃଷ୍ଟି ହୋଇଥାଏ। ତ ଏଇ ଦୁଇଟି ସଭାରେ ମୁଖ୍ୟ ଯିଏ ଥାଆନ୍ତି ତୁମର ସେ କିଏ ନା ସରପଞ୍ଚ। ସରପଞ୍ଚଙ୍କ ଦ୍ୱାରା କ'ଣ ହୋଇଥାଏ ନା ଗ୍ରାମ ସଭା ବା ପଲ୍ଲୀ ସଭା ଆୟୋଜିତ ହୋଇଥାଏ ଓ ଏଇ ଦୁଇଟି ସଭାର ଅଧ୍ୟକ୍ଷତା କିଏ କରିଥାନ୍ତି ନା ସରପଞ୍ଚ। ତାପରେ ଆମେ ଜାଣିବା ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ, କାହାକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ ଓ ଏହାର ମୁଖ୍ୟ କ'ଣ କିଏ ଥିଲେ ଓ ଏହାର କ'ଣ ନା କ'ଣ କ'ଣ ସବୁ କାର୍ଯ୍ୟାବଳୀ ରହିଛି, ତ ଲୋକମାନଙ୍କ ପ୍ରତି ଆର କ'ଣ କ'ଣ ସବୁ ଅଛି। ତ ଗ୍ରାମ ପଞ୍ଚାୟତ ମୁଖ୍ୟତଃ 10 ମାନେ କେତୋଟି 10ରୁ 15ଟି କ'ଣ ନା ୱାର୍ଡ଼କୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। କେତୋଟି ନା 10ଟାରୁ 15ଟି ୱାର୍ଡ଼। ତ ୱାର୍ଡ଼ କାହାକୁ କୁହାଯାଏ ସେଟା ବି ଜାଣିବା ଦରକାର। ତ କେତୋଟି ଗ୍ରାମର ଯେଉଁ ଲୋକମାନେ ଥାଆନ୍ତି, ଗ୍ରାମର ଜନସଂଖ୍ୟା ପପୁଲେସନ୍ ନେଇକି କ'ଣ ହୋଇଥାଏ ନା ଗୋଟେ ଗୋଟେ ୱାର୍ଡ଼ ଗଠିତ ହୋଇଥାଏ। ଗୋଟେ ଗ୍ରାମର କ'ଣ ହୁଏ ନା ଗୋଟେ ପପୁଲେସନ୍ ଅନୁସାରେ କ'ଣ ହୋଇଥାଏ ନା ଗୋଟିଏ ୱାର୍ଡ଼ ଗଠିତ ହୋଇଥାଏ। ତ ୱାର୍ଡ଼ ଗୁଡ଼ିକରୁ କ'ଣ ଗଠିତ ହୋଇଥାଏ ନା କେତୋଟି ୱାର୍ଡ଼କୁ ନେଇକି ଗୋଟେ କ'ଣ ହୋଇଥାଏ ନା ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗ୍ରାମ ପଞ୍ଚାୟତ କେମିତି ଗଠିତ ହୋଇଥାଏ ନା କେତୋଟି ଛୋଟ ଛୋଟ ୱାର୍ଡ଼କୁ ନେଇ କ'ଣ ହୋଇଥାଏ ନା ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ତ ସେଇ ଛୋଟ ଛୋଟ ୱାର୍ଡ଼ର କେତେରୁ କେତେ ହେବା ଦରକାର? 10ଟିରୁ 15ଟି ୱାର୍ଡ଼କୁ ନେଇକି କ'ଣ ଗଠିତ ହୋଇଥାଏ ନା ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ତ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ହେଉଛନ୍ତି ସରପଞ୍ଚ, ଯିଏକି କ'ଣ କରନ୍ତି ନା ଲୋକମାନଙ୍କ ଦ୍ୱାରା କ'ଣ ହୋଇଥାଏ ନା ସିଧାସଳଖ ନିର୍ବାଚିତ ହୋଇଥାନ୍ତି, ଡାଇରେକ୍ଟଲି ନିର୍ବାଚିତ ହୋଇଥାନ୍ତି। ଗ୍ରାମ ପଞ୍ଚାୟତରେ ଜଣେ ନାୟବ ସରପଞ୍ଚ ଥାନ୍ତି, ଆଉ ଜଣେ କ'ଣ ଥାନ୍ତି ନା ୱାର୍ଡ଼ ମେମ୍ବର। ଯେମିତି ତୁମର ଗାଁରେ ସବୁ ୱାର୍ଡ଼ ଥାଏ, ସେଇଟାର ମୁଖ୍ୟ କିଏ ଥାନ୍ତି ନା ୱାର୍ଡ଼ ମେମ୍ବର। ତାପରେ ନେକ୍ସଟ ଆମେ ଦେଖିବା ଏଇଟା କ'ଣ ନା ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବନିମ୍ନତମ ସ୍ତର କିଏ ନା ଗ୍ରାମ ପଞ୍ଚାୟତ। ଏହା ଗ୍ରାମ ସ୍ତରରେ ବା ପଞ୍ଚାୟତ ସ୍ତରରେ କ'ଣ କରିଥାଏ ନା କାର୍ଯ୍ୟ କରିଥାଏ। ତାପରେ ଆମେ ଦେଖିବା ପଞ୍ଚାୟତ ସମିତି କାହାକୁ କୁହାଯାଏ। ଏଇଟା ପଞ୍ଚାୟତ ସମିତି କାହାକୁ କୁହାଯାଏ ନା କେତୋଟି ଗ୍ରାମ ପଞ୍ଚାୟତକୁ ନେଇ କ'ଣ ହୋଇଥାଏ ନା ଗୋଟିଏ ପଞ୍ଚାୟତ ସମିତି ଗଠିତ ହୋଇଥାଏ, ଯାହାକି କ'ଣ ହୋଇଥାଏ ନା ବ୍ଲକ ବା ମଣ୍ଡଳ ସ୍ତରରେ ଏହା କ'ଣ କରିଥାଏ ନା କାର୍ଯ୍ୟ କରିଥାଏ। ପଞ୍ଚାୟତ ସମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଞ୍ଚାୟତ ସମିତି ପଞ୍ଚାୟତ ରାଜ ବ୍ୟବସ୍ଥାର କେତେତମ ସ୍ତର ନା ମଧ୍ୟମ ସ୍ତର, ଓ ଏହା କେଉଁ ସ୍ତରରେ କାର୍ଯ୍ୟ କରିଥାଏ ନା ଏହା ବ୍ଲକ ସ୍ତରରେ ବା ମଣ୍ଡଳ ସ୍ତରରେ କ'ଣ କରିଥାଏ ନା କାର୍ଯ୍ୟ କରିଥାଏ। ଏଠାରେ ମୁଖ୍ୟ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି କିଏ ନା BDO, block development officer ତୁମର ଯେଉଁ କୁହନ୍ତି ହେଉଛନ୍ତି କିଏ ନା BDO। Panchayat ସମିତିରେ କ'ଣ ହୋଇଥାଏ ନା ପଞ୍ଚାୟତ ସମିତିର ସମିତି ସଭ୍ୟ ଯେଉଁମାନଙ୍କୁ କ'ଣ ହୁଏ ନା ତୁମେମାନେ ଡାଇରେକ୍ଟଲି କ'ଣ କର ଭୋଟିଂ ଦ୍ୱାରା ନିର୍ବାଚିତ କର, ସେମାନେ କ'ଣ କରନ୍ତି ନା ସେମାନଙ୍କ ଭିତରୁ କ'ଣ କରନ୍ତି ନା ଜଣକୁ ଅଧ୍ୟକ୍ଷ ଆଉ ଜଣକୁ କ'ଣ ନା ଉପାଧ୍ୟକ୍ଷ ଭାବରେ ବିବେଚନା କରନ୍ତି। ତାପରେ କ'ଣ ହୁଏ ନା ଅଧ୍ୟକ୍ଷ ଉପାଧ୍ୟକ୍ଷ କ'ଣ କରନ୍ତି ନା ବ୍ଲକ ଲେବୁଲରେ ଯେତିକି ସମସ୍ୟା ଥାଏ ତାହାକୁ କ'ଣ କରନ୍ତି ନା BDO ଯିଏକି ତୁମର ଥାନ୍ତି ବ୍ଲକ ଡେଭଲପମେଣ୍ଟ ଅଫିସର, ତାଙ୍କ ଆଗରେ ଉପସ୍ଥାପନା କରନ୍ତି। ତ ସିଏ କ'ଣ କରନ୍ତି, BDO କ'ଣ କରନ୍ତି ନା ସେଇ କାର୍ଯ୍ୟ ଗୁଡ଼ିକୁ କ'ଣ କରନ୍ତି ନା ସୁଚାରୁ ରୂପେ ସମ୍ପାଦନ କରିବାରେ ସକ୍ଷମ ହୋଇଥାନ୍ତି। ତାପରେ ନେକ୍ସଟ ଲେବୁଲ ଆମେ ଜାଣିବା ଏଇଟା କାର୍ଯ୍ୟକାଳ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ। ସବୁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏସବୁର କାର୍ଯ୍ୟକାଳ କେତେ ବର୍ଷ, ଭ୍ୟାଲିଡ଼ିଟି କେତେ ବର୍ଷ? 5 ବର୍ଷ। କେତେ ବର୍ଷ? 5 ବର୍ଷ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଯେଉଁ ଅଛି ତାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ତାପରେ ନେକ୍ସଟ ଆସୁଛି କ'ଣ ନା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କ'ଣ ନା ଏଇଟା ଜିଲ୍ଲା ପରିଷଦ ହେଉଛି କେତୋଟି ବ୍ଲକ ବା ମଣ୍ଡଳକୁ ନେଇକି କ'ଣ ହୋଇଥାଏ ନା ଜିଲ୍ଲା ପରିଷଦ ଗଠିତ ହୋଇଥାଏ। ଏଠାରେ କିଏ ଥାନ୍ତି ନା କଲେକ୍ଟରଙ୍କ ଦ୍ୱାରା କ'ଣ ହୋଇଥାଏ ନା ଜଣେ ଅଧିକାରୀ, ସରକାରୀ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଥାଏ। ସେ କ'ଣ କରନ୍ତି ନା ଯେଉଁ ମଣ୍ଡଳ ସ୍ତରରେ ଯେତିକି ବ୍ଲକ ଥାଏ ଇଏ ଥାଏ ସେଠି କ'ଣ କରନ୍ତି ନା ପଞ୍ଚାୟତ ସମିତିକୁ କ'ଣ କରନ୍ତି ନା କଣ୍ଡକ୍ଟ କରନ୍ତି। ସେ ତାହାକୁ ଜିଲ୍ଲା ପରିଷଦର ଅଧିକାରୀ କ'ଣ କରନ୍ତି ନା ପଞ୍ଚାୟତ ସମିତିକୁ କ'ଣ କରନ୍ତି ନା କଣ୍ଟ୍ରୋଲ କରନ୍ତି, ବା ସେଠାରେ ଯେଉଁ କାର୍ଯ୍ୟକ୍ରମ ଥାଏ ବା କାର୍ଯ୍ୟ କୌଣସି ଧାରା ଥାଏ ସେଟା କ'ଣ କରନ୍ତି ନା ସୁଚାରୁ ରୂପେ ପରିଚାଳନା କରନ୍ତି। ତ ପଞ୍ଚାୟତ ସମିତିର ଯେଉଁ ଅଧ୍ୟକ୍ଷ, ଉପାଧ୍ୟକ୍ଷ ବା BDO ଥାନ୍ତି ସେ କ'ଣ କରନ୍ତି ନା ଗ୍ରାମ ପଞ୍ଚାୟତରେ ଯେତିକି ସବୁ ପ୍ରୋବ୍ଲେମ୍ ଥାଏ ବା କୌଣସି ଅସୁବିଧା ଥାଏ ତାହାକୁ କ'ଣ କରନ୍ତି ନା କଣ୍ଡକ୍ଟ କରିଥାନ୍ତି। ତ ଗ୍ରାମ ପଞ୍ଚାୟତ କ'ଣ କରେ ନା ପଲ୍ଲୀ ସଭା, ଗ୍ରାମ ସଭାରେ ଯେକୌଣସି ସବୁ ପ୍ରୋବ୍ଲେମ୍ ଲୋକମାନଙ୍କର ଥାଏ ତାହାକୁ ସଲ୍ଭ କିଏ କରେ ନା ଗ୍ରାମ ପଞ୍ଚାୟତ। ତ ଏଇଟା ଥିଲା କ'ଣ ନା ପଞ୍ଚାୟତ ରାଜ ବ୍ୟବସ୍ଥା। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଟୁ ଟାଇପ୍ସ ଥିଲା ନା, ତ ଫାର୍ଷ୍ଟ କ'ଣ ଥିଲା ନା ପଞ୍ଚାୟତ ରାଜ ବ୍ୟବସ୍ଥା। ତାପରେ ଆମେ କ'ଣ ଦେଖିବା ନା ମ୍ୟୁନିସିପାଲିଟିସ୍। ତ ମ୍ୟୁନିସିପାଲିଟିକୁ କ'ଣ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ସେମ୍ ଟାଇପ୍ରେ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ କ'ଣ ଆସୁଛି ନା ନଗର ପଞ୍ଚାୟତ ବା ତୁମର ଯାହାକୁ କୁହନ୍ତି କ'ଣ ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ ନେକ୍ସଟ ଆସୁଛି କ'ଣ ନା ମ୍ୟୁନିସିପାଲ କାଉନସିଲ୍, ଯାହାକୁ ତୁମର କୁହନ୍ତି ନଗରପାଳିକା ବା ପୌରପାଳିକା। ତାପରେ ହାୟର ଲେବୁଲ୍ ଯାହାକି ଉଚ୍ଚତମ ସ୍ତରରେ କ'ଣ ଅଛି ନା ମ୍ୟୁନିସିପାଲ କର୍ପୋରେସନ୍, ଯାହାକୁ କ'ଣ କହନ୍ତି ନା ନଗର ନିଗମ କୁହାଯାଏ। ତ ମ୍ୟୁନିସିପାଲିଟିଜର କ'ଣ ହେଉଛି ନା ସର୍ବନିମ୍ନତମ ସ୍ତର ହେଉଛି ନଗର ପଞ୍ଚାୟତ ବା ବିଜ୍ଞାପିତ ଅଞ୍ଚଳ ପରିଷଦ। ତାପରେ ସେକେଣ୍ଡରେ ଆସୁଛି କ'ଣ ତୁମର ନା ମ୍ୟୁନିସିପାଲ କାଉନସିଲ୍। ତାପରେ ଥାର୍ଡ଼ରେ ଆସୁଛି ତୁମର କ'ଣ ନା ମ୍ୟୁନିସିପାଲ କର୍ପୋରେସନ୍ ବା ତୁମର କ'ଣ ନା ନଗର ନିଗମ। ତ ନଗର ପଞ୍ଚାୟତ କାହାକୁ କୁହାଯାଏ ବା ନଗର ପଞ୍ଚାୟତ କେମିତି ଗଠିତ ହୋଇଥାଏ ସେଇଟା ଆମେ ଫାର୍ଷ୍ଟ ଜାଣିବା। ତ ନଗର ପଞ୍ଚାୟତ କେମିତି ଗଠିତ ହୋଇଥାଏ ନା ଯେଉଁ ଆମର ଛୋଟ ଛୋଟ ଗ୍ରାମାଞ୍ଚଳ ଯେଉଁ ଥାଏ, ତାହାକୁ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ନୂତନ କରି ଯେଉଁ ସହରାଞ୍ଚଳରେ ଯେଉଁଗୁଡ଼ିକ ପରିଣତ ହୋଇଥାଏ, ଛୋଟ ଛୋଟ ଗ୍ରାମାଞ୍ଚଳ ତାହା କ'ଣ ହେଉଛି ନା ସହରାଞ୍ଚଳରେ କ୍ରମାଗତ ଭାବରେ କ'ଣ ହେବ ନା ପରିବର୍ତ୍ତନ ହୋଇଥାଏ, ତାହାକୁ କ'ଣ କୁହାଯାଏ ନା ନଗର ପଞ୍ଚାୟତ। ତାପରେ ସେକେଣ୍ଡରେ ମାନେ ସେଇଟା କେମିତି କେତେ ପପୁଲେସନକୁ ନେଇକି ଗୋଟେ ନଗର ପଞ୍ଚାୟତ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥାଏ ନା 10,000ରୁ ଅଧିକ ଲୋକମାନଙ୍କୁ ନେଇକି କ'ଣ ହୋଇଥାଏ ନା ନଗର ପଞ୍ଚାୟତ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥାଏ। ଓଡ଼ିଶାରେ ଏବେ ବର୍ତ୍ତମାନ ନଗର ପଞ୍ଚାୟତ କେତୋଟି ଅଛି ସେଇଟା ବି ଆମେ ଜାଣିବା। ଓଡ଼ିଶାରେ ବର୍ତ୍ତମାନ 68, 68ଟି କ'ଣ ଅଛି ନା ନଗର ପଞ୍ଚାୟତ ଅଛି। ତାପରେ ନେକ୍ସଟ ଅଛି ତାର କାର୍ଯ୍ୟ କେତେ ପ୍ରକାର, how types of work in ନଗର ପଞ୍ଚାୟତ ବା ବିଜ୍ଞାପିତ ଅଞ୍ଚଳ ପରିଷଦର କେତୋଟି କାମ, କେତେ ପ୍ରକାର କାମ ଅଛି। ତ ଟୁ ଟାଇପ୍ସ ଅଫ୍ ୱାର୍କ, ନଗର ପଞ୍ଚାୟତର ଦୁଇ ପ୍ରକାର କାମ ଅଛି। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଆଉ ଗୋଟେ ହେଉଛି କ'ଣ ନା ବାଧ୍ୟତାମୂଳକ କାର୍ଯ୍ୟ। ତ ନଗର ପଞ୍ଚାୟତରେ କ'ଣ ହେଉଛି, ଆସନ ସଂଖ୍ୟା କେତେ ଅଛି ନା ଅନୁସୂଚିତ ଜନଜାତି ବା ଆଦିବାସୀ ଯେଉଁମାନେ ହରିଜନ ସେମାନଙ୍କ ପାଇଁ କ'ଣ ଅଛି ନା ସ୍ୱତନ୍ତ୍ର ସ୍ଥାନ ଅଛି। ତ ମହିଳାମାନଙ୍କ ପାଇଁ ନଗର ପଞ୍ଚାୟତରେ କ'ଣ ଅଛି ନା ଏକ ତୃତୀୟାଂଶ ବା 1/3% କ'ଣ ଅଛି ନା ସ୍ଥାନ ଅଛି ଭାରତରେ। ବଟ୍ ଓଡ଼ିଶାରେ କେତେ ପରସେଣ୍ଟ ସ୍ଥାନ ଅଛି? ଓଡ଼ିଶାରେ ମହିଳାମାନଙ୍କ ପାଇଁ ନଗର ପଞ୍ଚାୟତରେ କେତେ ପରସେଣ୍ଟ ସ୍ଥାନ ଅଛି ନା 50%। 50% ସ୍ଥାନ କାହା ପାଇଁ ଅଛି? ମହିଳାମାନଙ୍କ ପାଇଁ ଅଛି। କେଉଁଠାରେ? ଓଡ଼ିଶାରେ ନଗର ପଞ୍ଚାୟତରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ତ ନେକ୍ସଟ ଆମେ ପଢ଼ିବା କ'ଣ ନା ମ୍ୟୁନିସିପାଲ କାଉନସିଲ୍। ତ ମ୍ୟୁନିସିପାଲ କାଉନସିଲ୍ କାହାକୁ କୁହାଯାଏ? ତ ମ୍ୟୁନିସିପାଲ କାଉନସିଲ୍ ହେଉଛି ଏପରି ଏକ ସହରାଞ୍ଚଳ ଯେଉଁଠାରେ କ'ଣ ନା ବେଶୀ ଉନ୍ନତ ନା ବେଶୀ ଅନୁନ୍ନତ, ନା ବଡ଼ ସହର ନୁହେଁ କି ଛୋଟ ନୁହେଁ, ମଧ୍ୟମ ବର୍ଗର ଯେଉଁ ସହର ବା ଅଞ୍ଚଳ ଗୁଡ଼ିକ ଦେଖାଯାଏ ତାକୁ କ'ଣ କୁହାଯାଏ? ମ୍ୟୁନିସିପାଲ କାଉନସିଲ୍ ବା ପୌର ନିଗମ ବା ପୌରପାଳିକା। ତ ସେଇଟା କ'ଣ ହୁଏ ନା ଯେତେବେଳେ ଆମର ଦେଶ ସ୍ୱାଧୀନ ହୋଇନଥିଲା, after democracy country in India, ଯେତେବେଳେ ଦେଶ ସ୍ୱାଧୀନ ହେବା ଆଗରୁ କ'ଣ ଥିଲା ନା 8ଟି କ'ଣ ଦେଖାଯାଉଥିଲା, ମ୍ୟୁନିସିପାଲ କାଉନସିଲ୍ ଦେଖାଯାଉଥିଲା। ତାପରେ କ'ଣ ହେଲା ନା ଧୀରେ ଧୀରେ ତାହା କେତେରେ ପରିଣତ ହେଇଛି? 79ରେ। ଏବେ କ'ଣ ନା 79ଟା ତୁମର କ'ଣ ଅଛି ନା ମ୍ୟୁନିସିପାଲ କାଉନସିଲ୍ ଅଛି। ତ ତାପରେ ଆମେ ଜାଣିବା କେତେ ପପୁଲେସନକୁ ନେଇକି ଏଇ ମ୍ୟୁନିସିପାଲ କାଉନସିଲ୍ କ୍ରିଏଟ୍ ହୋଇଥାଏ। ତ 25, more than 25,000, ତ 25,000ରୁ ଅଧିକ ଲୋକମାନଙ୍କୁ ନେଇକି କ'ଣ ଗଠିତ ହୋଇଥାଏ ନା ମ୍ୟୁନିସିପାଲ କାଉନସିଲ୍। ତ ତାପରେ ଆମେ ଜାଣିବା କି ସେଇ ଯେଉଁ କାଉନସିଲ୍ ଗଠିତ ହୋଇଥାଏ ତ କେତୁଟାରୁ କେତୋଟି ୱାର୍ଡ଼କୁ ନେଇକି ଗଠିତ ହୋଇଥାଏ ମ୍ୟୁନିସିପାଲ କାଉନସିଲ୍। ତ 11ରୁ 25ଟି ୱାର୍ଡ଼କୁ ନେଇକି କ'ଣ ଗଠିତ ହୋଇଥାଏ ମ୍ୟୁନିସିପାଲ କାଉନସିଲ୍। ତାପରେ ଆମେ ଜାଣିବା ତାର କାର୍ଯ୍ୟ କେତେ ପ୍ରକାର କ'ଣ କ'ଣ। ତ ଟୁ ଟାଇପ୍ସ ଅଫ୍ ୱାର୍କ, ଯେମିତି ତୁମର ଥିଲା ନଗର ପଞ୍ଚାୟତରେ ଥିଲା କ'ଣ ନା ଦୁଇ ପ୍ରକାର କାର୍ଯ୍ୟ ଥିଲା, ତ ସେମିତି ମ୍ୟୁନିସିପାଲ କାଉନସିଲ୍ର କ'ଣ ଅଛି ନା ଦୁଇ ପ୍ରକାର କାର୍ଯ୍ୟ ଅଛି। କ'ଣ କ'ଣ ନା ଗୋଟେ ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଆଉ ଗୋଟେ କ'ଣ ହେଉଛି ନା ବାଧ୍ୟତାମୂଳକ କାର୍ଯ୍ୟ। ତ ମ୍ୟୁନିସିପାଲ କାଉନସିଲରେ କ'ଣ ଅଛି ନା ସେମ୍ ପ୍ରୋସେସ୍ କି ତୁମର ମହିଳାମାନଙ୍କ ପାଇଁ କେତେ ପରସେଣ୍ଟ ଅଛି ଭାରତରେ? ଭାରତରେ 1/3% ଥିବାବେଳେ, ତିନି ଭାଗରୁ ଗୋଟେ ଭାଗ ଥିବାବେଳେ ଓଡ଼ିଶାରେ କ'ଣ ହେଉଛି ନା ସେହି ପରସେଣ୍ଟ ମହିଳାମାନଙ୍କ ପାଇଁ କ'ଣ ହେଉଛି ନା 50%। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କି ମ୍ୟୁନିସିପାଲ କାଉନସିଲ୍ ବା ପୌରପାଳିକା ବା ନଗରପାଳିକାରେ ମହିଳାମାନଙ୍କ ପାଇଁ କେତେ ପରସେଣ୍ଟ ସ୍ଥାନ ସଂରକ୍ଷିତ ହୋଇ ରହିଛି? ଓଡ଼ିଶାରେ 50%। ଭାରତରେ କେତେ ପରସେଣ୍ଟ ନା ଏକ ତୃତୀୟାଂଶ, 1/3%। ତ ନେକ୍ସଟ ଆମେ ପଢ଼ିବା କ'ଣ ନା ମ୍ୟୁନିସିପାଲ କର୍ପୋରେସନ୍, ଯାହାକି ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନା ଏହା ବଡ଼ ବଡ଼ ସହରମାନଙ୍କରେ କ'ଣ ଦେଖାଯାଏ ନା ମ୍ୟୁନିସିପାଲ କମିଶନ, ସରି, କର୍ପୋରେସନ୍ ଦେଖାଯାଏ। ସେଇଠି କ'ଣ ହୋଇଥାଏ ନା ଯେମିତି ଆମର ଏକ୍ଜାମ୍ପଲ୍ ଦେଉଛି ସିଟି ଗୁଡ଼ିକ ଭୁବନେଶ୍ୱର, କଟକ, ଆମର ବ୍ରହ୍ମପୁର, ରାଉରକେଲା ଆଦି କ'ଣ ଦେଖାଯାଇଥାଏ ନା ମ୍ୟୁନିସିପାଲ କର୍ପୋରେସନ୍ ବଡ଼ ବଡ଼ ସିଟି ମାନଙ୍କରେ। ତ ଓଡ଼ିଶାର କେତୋଟି ଏବେ ଓଡ଼ିଶାର କ୍ରମ ଅନୁସାରେ ଯେତେବେଳେ ସ୍ୱାଧୀନତା ପୂର୍ବରୁ ଓଡ଼ିଶାର କୌଣସି ଗୋଟିଏ ବି ମ୍ୟୁନିସିପାଲ କର୍ପୋରେସନ୍, ସରି, ହଁ, ମ୍ୟୁନିସିପାଲ କର୍ପୋରେସନ୍ ନଥିଲା। ତ ଧୀରେ ଧୀରେ କ'ଣ ହେଲା ନା ଏହା 1994 ପରଠାରୁ କ'ଣ ହେଲା ନା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ସୁଦ୍ଧା କେତୋଟି ଅଛି? 2014 ବା 2015 ମଧ୍ୟରେ କେତୋଟି ଏବେ ଆମର କାଉନସିଲ୍ ମ୍ୟୁନିସିପାଲ କର୍ପୋରେସନ୍ ଅଛି ନା ପାଞ୍ଚଟି। ତ ସେଇଟା ମୁଁ ତୁମକୁ କହିବି କେଉଁ ମସିହାରେ କେଉଁ ଯେଉଁ ଆମର ପାଞ୍ଚଟି କର୍ପୋରେସନ୍ ଅଛି ତ କେଉଁ ମସିହାରେ ହୋଇଥିଲା। ତ ଫାଷ୍ଟ ଅଛି ତୁମର 1994, 1994 ମସିହାରେ କ'ଣ କ'ଣ ହୋଇଥିଲା ନା ସରି, ଆମର ଭୁବନେଶ୍ୱର ଓ କଟକ। ଏଇ ଦୁଇଟି ସହର ମନେ ରଖିଥିବ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପକାଇ ଦିଏ କି 1994 ମସିହା, 1994ରେ କେଉଁ ଦୁଇଟି ରାଜ୍ୟ, ସରି, କେଉଁ ଦୁଇଟି ଡିଷ୍ଟ୍ରିକ୍ଟ ଆମର କ'ଣ ହୋଇଥିଲା ନା ମ୍ୟୁନିସିପାଲ କର୍ପୋରେସନ୍ ହୋଇଥିଲା। ତ କେଉଁ ଦୁଇଟି ହେଇଥିଲା ଜିଲ୍ଲା ନା ଗୋଟେ ହେଉଛି ଭୁବନେଶ୍ୱର, ଆଉ ଗୋଟେ କ'ଣ ନା କଟକ। ତାପରେ ନେକ୍ସଟ କ'ଣ ଆସୁଛି ନା 2008 ମସିହାରେ, 2008 ମସିହାରେ କେଉଁ ଜିଲ୍ଲାଟି କ'ଣ ହୋଇଥିଲା ନା ମ୍ୟୁନିସିପାଲ କର୍ପୋରେସନ୍ ହେଇଥିଲା? ତ 2008ରେ ହେଇଥିଲା ବ୍ରହ୍ମପୁର। ତାପରେ 2014 ଆଉ 15ରେ କ'ଣ ହେଇଥିଲା ନା ସମ୍ବଲପୁର ଆଉ ରାଉରକେଲା। ତ ନେକ୍ସଟ ଆମେ ପଢ଼ିବା ସେ ଯେଉଁ ମ୍ୟୁନିସିପାଲ କର୍ପୋରେସନର କାମ କ'ଣ ଆଉ ତାହାର ମୁଖ୍ୟଙ୍କୁ କ'ଣ କୁହାଯାଏ। ତ ମ୍ୟୁନିସିପାଲ କର୍ପୋରେସନର କାମ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ଇଚ୍ଛାଧୀନ କାର୍ଯ୍ୟ, ଆଉ ଗୁଡ଼ିକ ହେଉଛି କ'ଣ ନା ବାଧ୍ୟତାମୂଳକ କାର୍ଯ୍ୟ। ତ ଇଚ୍ଛାଧୀନ କାର୍ଯ୍ୟ କ'ଣ ନା ଯେଉଁ କାମ ଗୁଡ଼ିକ କ'ଣ ହୋଇଥାଏ ନା ସ୍ୱତନ୍ତ୍ର ଆଇନ ଅନୁସାରେ ତାଙ୍କୁ ପ୍ରଦାନ କରାଯାଇଥାଏ, ଯାହାକି ଆଇନ ଅନୁସାରେ ତାଙ୍କୁ ପ୍ରଦତ୍ତ କରାଯାଇଥାଏ କି ଏଇ କାମ ଗୁଡ଼ିକ ତାଙ୍କୁ କରିବା ପାଇଁ କ'ଣ ନା ବାଧ୍ୟ, ତାହାକୁ କ'ଣ କୁହାଯାଏ ନା ବାଧ୍ୟତାମୂଳକ କାର୍ଯ୍ୟ ହେଲା। ଆଉ ଇଚ୍ଛାଧୀନ କାର୍ଯ୍ୟ କ'ଣ? ଯେଉଁ କାମ ଗୁଡ଼ିକ କ'ଣ କରିଥାନ୍ତି ନା ସେମାନେ ନିଜର ଇଚ୍ଛା ଅନୁସାରେ କ'ଣ କରିଥାନ୍ତି ନା କାର୍ଯ୍ୟକାରୀ କରିଥାନ୍ତି, ତାକୁ କ'ଣ କୁହାଯାଏ ନା ଇଚ୍ଛାଧୀନ କାର୍ଯ୍ୟ କୁହାଯାଏ। ମୁଁ ଏଇଠି ଗୋଟେ କଥା ତୁମକୁ କହିବା ପାଇଁ ଭୁଲି ଯାଇଛି କି ଏଇ ଯେଉଁ ଆମେ ପଢ଼ିଲେ, ଯେଉଁ ମ୍ୟୁନିସିପାଲିଟି କାଉନସିଲର ଯେଉଁ ପଢ଼ିଲେ କି ମହିଳାମାନଙ୍କ ପାଇଁ 1.3% ରହିଥାଏ ଭାରତରେ, ଓଡ଼ିଶାରେ 50% ରହିଥାଏ। ତ ଆମର ଯେଉଁ ପଢ଼ିଥିଲେ ପ୍ରିଭିୟସରେ କ'ଣ ପଢ଼ିଥିଲେ ନା ପଞ୍ଚାୟତ ରାଜ, ସେଇଟାରେ କ'ଣ ହେବ ନା ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଯେଉଁ ଜିଲ୍ଲା ପରିଷଦ ଅଛି, ସେଠାରେ କ'ଣ ଅଛି ନା ମହିଳାମାନଙ୍କ ପାଇଁ କେତେ ପରସେଣ୍ଟ? 1/3% ବା ତିନି ଭାଗରୁ ଏକ ଭାଗ। ଆଉ ଓଡ଼ିଶାରେ କେତେ ମହିଳାମାନଙ୍କ ପାଇଁ କେତେ ପରସେଣ୍ଟ ଅଛି ନା 50%। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବ। ତ ଆଜି ଆମେ କ'ଣ ଡିସ୍କସନ୍ କଲେ ନା ଟାଇପ୍ସ ଅଫ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ କାହାକୁ କୁହାଯାଏ, କେତେ ପ୍ରକାରର, କ'ଣ କ'ଣ ପଞ୍ଚାୟତ ରାଜ ବ୍ୟବସ୍ଥା। ଫାର୍ଷ୍ଟ କ'ଣ ନା ପଞ୍ଚାୟତ ରାଜ ବ୍ୟବସ୍ଥା, ସେକେଣ୍ଡରେ କ'ଣ ଆସୁଛି ନା ମ୍ୟୁନିସିପାଲିଟିଜ୍। ତ ପଞ୍ଚାୟତ ରାଜ ବ୍ୟବସ୍ଥା କେଉଁଠାରେ ଦେଖାଯାଏ? ଗ୍ରାମାଞ୍ଚଳ ବା ରୁରାଲ ଏରିଆରେ ପଞ୍ଚାୟତ ରାଜ ବ୍ୟବସ୍ଥା ଦେଖାଯାଏ। ମ୍ୟୁନିସିପାଲିଟି କେଉଁଠି ଦେଖାଯାଏ ନା ଆମର ଅର୍ବାନ୍ ଏରିଆ ବା ଉନ୍ନତ ଯେଉଁ ଅଞ୍ଚଳ, ସହରୀକରଣ ଅଞ୍ଚଳରେ ଦେଖାଯାଏ। ତ ପଞ୍ଚାୟତ ରାଜ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ? ପଞ୍ଚାୟତ ରାଜ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ତ ଗ୍ରାମ ପଞ୍ଚାୟତକୁ କେତୋଟି ସଭାରେ କଣ୍ଡକ୍ଟ କରାଯାଇଛି ନା ଦୁଇଟି। ଗୋଟେ ହେଉଛି ଆମର ପଲ୍ଲୀ ସଭା, ଆଉ ଗୋଟେ କ'ଣ ନା ଗ୍ରାମ ସଭା। ଏଇ ଦୁଇଟି ଗ୍ରାମ ସଭାର କିଏ ମୁଖ୍ୟ ଅଟନ୍ତି ନା ସରପଞ୍ଚ ଏହାକୁ କଣ୍ଡକ୍ଟ କରନ୍ତି। ତାପରେ କ'ଣ ଅଛି ନା ଟାଇପ୍ସ ଅଫ୍ ମ୍ୟୁନିସିପାଲିଟି। ତ ମ୍ୟୁନିସିପାଲିଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ନା ମ୍ୟୁନିସିପାଲିଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ନଗର ପଞ୍ଚାୟତ, ମ୍ୟୁନିସିପାଲ କାଉନସିଲ୍, ଆଉ ଗୋଟେ କ'ଣ ନା ମ୍ୟୁନିସିପାଲ କର୍ପୋରେସନ୍। ତ ସେଗୁଡ଼ିକ କ'ଣ କ'ଣ, କେତୋଟି ଅଛି, କେଉଁ ମସିହାରେ କ'ଣ କ'ଣ କର୍ପୋରେସନ୍ ଗଠିତ ହୋଇଥିଲା, ସେଗୁଡ଼ା ଆଜି ପଢ଼ିଲେ। ତ ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ିବା ନା ନୂଆ ଚାପ୍ଟର ପଢ଼ିବା ବା ନୂଆ ସବଜେକ୍ଟକୁ ନେଇକି ମୁଁ ଆସିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଓ ଯଦି ନୂଆ ଭିଡ଼ିଓ ତୁମେ ଦେଖିବା ପାଇଁ ଚାହୁଁଥିବ, ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ତ ଆଜି ପାଇଁ ଏତିକି, thank.